ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପ୍ରୟାଗରାଜ, ଯେଉଁଠି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ କୁମ୍ଭରେ ବୁଡ଼ ପକାଉଛନ୍ତି, ତାର ଦୃଶ୍ୟ ଦେଖିପାରୁଛନ୍ତି। ଇଏ ଆପଣ ଦେଖିପାରୁଛନ୍ତି ପ୍ରୟାଗରାଜର ଏବଂ ଗୋଟେ ପଟେ ପ୍ରୟାଗରାଜରେ ଅସମ୍ଭବ ଭିଡ଼, କାରଣ ଆଉ 10 ଦିନ ମାତ୍ର ରହିଛି ଶୁଭ ବେଳା ଯେଉଁ, ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପରିବାର ସହିତ ଆଜି ପ୍ରୟାଗରାଜରେ ପହଞ୍ଚିଛନ୍ତି। ଇଏ ବୁଡ଼ ପକାଇବା ବେଳର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପରିବାର ଲୋକଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଆଜି ବୁଡ଼ ପକାଉଛନ୍ତି। ଏ ପ୍ରୟାଗରାଜରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କୁମ୍ଭ ମେଳାରେ ବା ପ୍ରୟାଗରାଜରେ ଯେଉଁ ଶୁଭ ମୁହୂର୍ତ୍ତ ଯଦି କୁହାଯାଇପାରିବ, ଆଉ ମାତ୍ର 10 ଦିନ ରହିଛି ଏବଂ ଅସମ୍ଭବ ଭିଡ଼ ଯେଉଁଭଳି ଭାବରେ ରହିଛି ବର୍ତ୍ତମାନ ପ୍ରୟାଗରାଜରେ। ଜାନୁଆରୀ 13 ତାରିଖରୁ ଇଏ ମହାକୁମ୍ଭ ମେଳା ଆରମ୍ଭ ହୋଇଥିଲା ଏବଂ 140 ବର୍ଷ ପରେ ଗୋଟିଏ ଶୁଭ ବେଳା ପଡ଼ିଥିବାର କଥା କହିଥିଲେ, କୁହାଯାଉଥିଲା ଏବଂ 50 କୋଟିରୁ ଅଧିକ ଶ୍ରଦ୍ଧାଳୁ ବର୍ତ୍ତମାନ ଏଠି ସ୍ନାନ କରିସାରିଲେଣି ଏବଂ ଶେଷ ଦିବସ ସୁଦ୍ଧା ଇଏ 60 କୋଟି ଟପିଯିବ ବୋଲି ମଧ୍ୟ ଆକଳନ କରାଯାଉଛି। ପ୍ରୟାଗରାଜର ସଙ୍ଗମ ସହର ଏବେ ନୂଆ ରେକର୍ଡ କରିଛି ସାରା ବିଶ୍ୱରେ ଏବଂ କୌଣସି ଧାର୍ମିକ, ସାଂସ୍କୃତିକ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ଏତେ ଅଧିକ ଲୋକ ଅଂଶଗ୍ରହଣ କରିବା ଇଏ ଇତିହାସରେ ସର୍ବବୃହତ ବୋଲି ମଧ୍ୟ ଅଧିକାରୀମାନେ କହୁଛନ୍ତି। ଯଦି ବ୍ରାଜିଲର ରିଓ ଫେଷ୍ଟିଭାଲ କଥା କୁହନ୍ତୁ, ତା ତୁଳନାରେ ପ୍ରୟାଗରାଜ ତୁଳନାରେ ରିଓ ଫେଷ୍ଟିଭାଲ କିଛି ନୁହେଁ, ଏକଥା ମଧ୍ୟ କୁହାଯାଉଛି। କାରଣ ତ୍ରିବେଣୀ ସଙ୍ଗମରେ ସ୍ନାନ କରିଲେ ଇଏ ମହାପୁଣ୍ୟ ମିଳେ, କୋଟି ଜନ୍ମର ପୁଣ୍ୟ ମିଳେ, ଏକଥା ମାନ୍ୟତା ରହିଛି। ତେଣୁ ସ୍ନାନ କରୁଥିବା ଶ୍ରଦ୍ଧାଳୁ ଏବଂ ୟା ପାଇଁ ଆଗକୁ ମଧ୍ୟ ଆସିବାର ଥିବା 60 କୋଟିର କଥା ଯେତେବେଳେ କୁହାଯାଉଛି, ଆକଳନ କରାଯାଉଛି, ଶେଷ ସୁଦ୍ଧା 60 କୋଟି ଲୋକ ଏଠି ବୁଡ଼ ପକାଇ ସାରିଥିବେ, ସେତେବେଳେ ଇଏ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଭାରତ ଏବଂ ଚୀନ ବ୍ୟତୀତ ପୃଥିବୀର ଅନ୍ୟ ଯେକୌଣସି ଦେଶର ଜନସଂଖ୍ୟାଠାରୁ ଅଧିକ। ମହାକୁମ୍ଭରେ ଆଉ 10 ଦିନ ବାକି ଅଛି ଯେଭଳି ଭାବରେ ମୁଁ କହିଲି, ଏବଂ ଶେଷ ବେଳକୁ ଇଏ 60 କୋଟି ଲୋକ ଏଠି ପ୍ରୟାଗରାଜରେ ବୁଡ଼ ପକାଇ ସାରିଥିବେ, ଇଏ ଅନୁମାନ କରାଯାଉଛି। ଏବଂ ମୁଖ୍ୟ ସ୍ନାନ ଦିବସ ଗୁଡ଼ିକ ଯେଉଁଥିରେ ଭଲ ବେଳା ରହିଛି, ପ୍ରବଳ ଜନସଂଖ୍ୟା ଏଠି ଦେଖିବାକୁ ମିଳୁଛି ଏବଂ ଜାନୁଆରୀ 29ରେ ମୌନୀ ଅମାବାସ୍ୟାରେ ସବୁଠୁ ବଡ଼ ସମାଗମ ଏଠି ଦେଖିବାକୁ ମିଳିଥିଲା, ଯେଉଁଠି 8 କୋଟି ଶ୍ରଦ୍ଧାଳୁ ଗୋଟିଏ ଦିନରେ ହିଁ ସ୍ନାନ କରିଥିଲେ। ସେଭଳି ଭାବରେ ପୌଷ ପୂର୍ଣ୍ଣିମାରେ 1 କୋଟି 70 ଲକ୍ଷ ଲୋକ ସ୍ନାନ କରିଥିବାର କଥା କୁହାଯାଏ ଏବଂ ବସନ୍ତ ପଞ୍ଚମୀରେ 2 କୋଟି 57 ଲକ୍ଷ ଲୋକମାନେ ବା ଶ୍ରଦ୍ଧାଳୁମାନେ ଏ ସ୍ନାନରେ ସାମିଲ ହେଇଥିବା କଥା ସୂଚନା ମିଳୁଛି। ଏବଂ ମାଘ ପୂର୍ଣ୍ଣିମାର ଗୁରୁତ୍ୱପୂର୍ଣ୍ଣ ସ୍ନାନ ପର୍ବରେ ମଧ୍ୟ ତ୍ରିବେଣୀ ସଙ୍ଗମରେ 2 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଫେବୃଆରୀ 26 ମହାଶିବରାତ୍ରିରେ ମହାକୁମ୍ଭ ମେଳା ଶେଷ ହୋଇଯିବ ଏବଂ ଶେଷ ହେଲା ବେଳକୁ 60 କୋଟି ଲୋକ ଏଠି ବୁଡ଼ ପକାଇ ସାରିଥିବେ, ଯେଉଁ ଶ୍ରଦ୍ଧାଳୁମାନେ ରହିଛି। ଏବଂ ଏଥିପାଇଁ ଅସମ୍ଭବ ଭିଡ଼ ବିଭିନ୍ନ ଜାଗାରେ ମଧ୍ୟ ଆମେ ଦେଖିବାକୁ ମିଳୁଛି, ଦିଲ୍ଲୀ କୁହନ୍ତୁ ବା ପ୍ରୟାଗରାଜରେ ହିଁ କୁହନ୍ତୁ। ଏବଂ ଲୋକମାନେ ଯେତେବେଳେ ଟ୍ରେନ୍ କି ଫ୍ଲାଇଟ୍ରେ ଟିକଟ ପାଉନାହାନ୍ତି, ଗାଡ଼ି କରିକି ମଧ୍ୟ ଯିବାର ବିଭିନ୍ନ ରାଜ୍ୟରୁ ଏ ଖବର ମଧ୍ୟ ଆସୁଛି। ତେଣୁ ତ୍ରିବେଣୀ ସଙ୍ଗମରେ ବୁଡ଼ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ବିଭିନ୍ନ କେନ୍ଦ୍ର ମନ୍ତ୍ରୀମାନେ କୁହନ୍ତୁ, ଯଦି ଲୋକସଭା ବାଚସ୍ପତିଙ୍କ କଥା, ଓମ୍ ବିର୍ଲା କଥା, ସିଏ ମଧ୍ୟ ଯାଇଥିଲେ, ରାଷ୍ଟ୍ରପତି ମହୋଦୟ ମଧ୍ୟ ଯାଇଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ବୁଡ଼ ପକାଇ ସାରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବୁଡ଼ ପକାଉଛନ୍ତି।
ଆପଣ ଦେଖିପାରୁଛନ୍ତି ତ୍ରିବେଣୀ ସଙ୍ଗମରୁ ଏ ସିଧାସଳଖ ଚିତ୍ର। ଅନେକ ରାଜନେତା ବା ଯେଉଁମାନେ ରାଜନୈତିକ ବ୍ୟକ୍ତିତ୍ୱ ଅଛନ୍ତି, ୟା ଭିତରେ ବୁଡ଼ ପକାଇଛନ୍ତି। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସପତ୍ନୀକ ଏବଂ ପରିବାର ସହିତ ବୁଡ଼ ପକାଇବା ପାଇଁ ତ୍ରିବେଣୀ ସଙ୍ଗମରେ ପହଞ୍ଚିଥିଲେ ଏବଂ ଏ ବୁଡ଼ ପକାଇବାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି।